ରକ୍ତଦାନ ମହାପୁଣ୍ୟ। ନିଶ୍ଚିତ ଭାବରେ ଲ କଲେଜର ପିଲାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଅଣ୍ଡରଷ୍ଟାଣ୍ଡିଂ କମ୍ ଥାଏ। ରକ୍ତ ଯେତେ ଦବ, ସେତେ ରକ୍ତ ତିଆରି ହବ। That is a human tendency, it is a law of nature. ପ୍ରକୃତି ଶରୀରକୁ ଏମିତି ତିଆରି କରିଛି, ଯେତେ ବ୍ଲଡ ଯିବ, ପୁଣି ୱିଦିନ୍ ନୋ ଟାଇମ୍ ସେ ବ୍ଲଡ କ୍ରିଏଟ୍ କରିଦବ। ତେଣୁକରି ଯେତେ ରକ୍ତ ଦବ, ସେତେ ମାନସିକ ସୁସ୍ଥ ରହିବ, ଶାରୀରିକ ସୁସ୍ଥ ରହିବ। ଏ ମେସେଜ ମୁଁ ମୋର ୟଙ୍ଗ ଜେନେରେସନକୁ ଦବାକୁ ଚାହୁଁଛି। ରକ୍ତ ଦିଅ, ଦେବି ତୁମକୁ ସ୍ୱାଧୀନତା, ଯୋଉଟା ସୁଭାଷ ବୋଷ କହିଥିଲେ। ଓଡ଼ିଆ ପୁଅମାନେ ରକ୍ତ ଦେଇକି ଏ ଦେଶର ଜନସାଧାରଣଙ୍କୁ ର ସେବା କରିବା ସହିତ ନିଜକୁ
ଆମର ପ୍ରତିବର୍ଷ ବ୍ଳଡ଼ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରାଯାଏ କଲେଜରେ। ସୋ ଏଥର ବି କରିଲୁ, ବଟ୍ ଏଥର ଟିକେ ନିଆରା ଭାବରେ ଆମେ କରିଛୁ, ଯେହେତୁ ଏଥର ପୁଲିସ କମିଶନରେଟଙ୍କ ସହିତ ଆମେ ଆସୋସିଏଟ୍ ହେଇଛୁ। ଆଉ ଏ ବ୍ଲଡ କ୍ୟାମ୍ପର ମେଇନ୍ ଉଦ୍ଦେଶ୍ୟ ଥିଲା ଯେ ୱାର୍ଲଡରେ ପ୍ରତି 2 ସେକେଣ୍ଡରେ ଆଟଲିଷ୍ଟ ଜଣଙ୍କୁ ବ୍ଲଡ ଦରକାର, ଆଉ ଥରେ ଯୋଉ ଗୋଟେ ବୋଟଲ ଦେଲେ ତିନି ଜଣଙ୍କ ଲାଇଫ ସେଭ୍ ହେଇପାରିବ। ସୋ ଏ 15 ମିନିଟର sacrifice of a students, of a young minded students, they have to learn କି what are the responsibility toward their society, they have to learn first. So that is the main objectives of this camps. So ଆଜି ଆମ ସବୁ ଷ୍ଟେକ୍ ହୋଲ୍ଡର, ଆମର ଷ୍ଟାଫ୍ସ, ଆମର ଟିଚର୍ସ, ଆମର ଷ୍ଟୁଡେଣ୍ଟସ୍ ସମସ୍ତେ ଏଥିରେ ଇନଭଲ୍ଭ ହେଇଛନ୍ତି। ସମସ୍ତେ ଏଥିରେ ବଡ଼ ଉତ୍ସାହ ହିସାବରେ ବ୍ଲଡ ଦେଇଛନ୍ତି। ଆଉ ଏଇଟା ହିଁ ଆମର ବାର୍ତ୍ତା ସୋସାଇଟି ପାଇଁ ଯେ ଏଇଭଳିଆ କାର୍ଯ୍ୟକ୍ରମ ହଉ ଆଉ ସମସ୍ତେ ଇନଭଲ୍ଭ ହୁଅନ୍ତୁ।
ସମସ୍ତଙ୍କୁ ସ୍ୱାଗତ କରିବି, ଶୁଭେଚ୍ଛା ଦେବି ଯେ ରକ୍ତଦାନ ମହାପୁଣ୍ୟ ଏବଂ ତାକୁ ଚରିତାର୍ଥ କରିଛନ୍ତି ଆମର ୟୁନିଭର୍ସିଟି ଲ କଲେଜ, ଆମର ବାଣୀବିହାରର ୟୁନିଭର୍ସିଟି ଲ କଲେଜ ଭୁବନେଶ୍ୱରର ସେ ଛାତ୍ରମାନେ, ସେମାନେ ଆଜି ରକ୍ତଦାନ କରିଛନ୍ତି ଏବଂ ବହୁତ ଛାତ୍ର ଅଛନ୍ତି ଯେଉଁମାନେ କି ପ୍ରଥମ ଥର ପାଇଁ ଦେଉଛନ୍ତି ଏବଂ ଉତ୍ସାହ ବହୁତ ରହିଛି। ଆମେ 3 ଦିନ ଧରି ତାଙ୍କ ସହିତ ଇଣ୍ଟରାକ୍ସନ୍ କରିଛୁ ଏବଂ ବହୁତ ବୁଝେଇଲା ପରେ ବହୁତ ଖୁସିରେ ସେମାନେ ଆଜି ରକ୍ତଦାନ କରୁଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ଖରାଦିନ ଆମ ପାଇଁ ରକ୍ତ ଗୋଟେ ବିଷମ ସମସ୍ୟା ହୁଏ ଏବଂ ରୋଗୀମାନେ ରକ୍ତ ନ ପାଇ ହତସନ୍ତ ହୁଅନ୍ତି। ତେଣୁ ଏଇ ଖରାଦିନ ପାଇଁ ଆମର କମିଶନରେଟ୍ ପୁଲିସ ରିଜନାଲ ବ୍ରାଞ୍ଚ ରେଡ୍ କ୍ରସ୍ର ଆମର ପ୍ରୟାସ ରହୁଛି ଯେ ଆମେ କେମିତି ଏଇ ରକ୍ତଦାନ ଶିବିରକୁ ଆହୁରି ଅଧିକା ବଢ଼େଇବୁ, ଯାହାଫଳରେ ଆମର ରକ୍ତର ଅଭାବ ଭୁବନେଶ୍ୱର ରହିବନି। ଏବଂ ଯଦି ସମସ୍ତେ ସ୍ୱେଚ୍ଛାସେବୀ ସଂଗଠନ ଏମିତି ଆରମ୍ଭ କରିବେ ଏବଂ ରକ୍ତଦାନକୁ ଏକ ବିପ୍ଳବରେ ପରିଣତ କରିବେ, ତାହେଲେ ଆମର ରକ୍ତଦାନର ଯାହା ରିକ୍ୱାରମେଣ୍ଟ ଅଛି, ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ନିଶ୍ଚିତ ଭାବରେ ସମସ୍ତେ ରକ୍ତଦାନ କରିବା ଏକରେ ପୁଣ୍ୟ କାମ, ଦ୍ୱିତୀୟରେ ହେଲା ଆମେ ନିଜ ହେଲ୍ଥ ପାଇଁ ମଧ୍ୟ କିଛି ବେନିଫିଟ୍ ଆଣିପାରିବା।
ମାନେ ତ ପ୍ରଥମରୁ ଜାଣିଛନ୍ତି, ପୋଲିସ କମିଶନରେଟ ରେଡ୍ କ୍ରସ୍ ବର୍ଷ ସାରା ରକ୍ତଦାନ ଶିବିର କରୁଛି, ବିଭିନ୍ନ ଅନୁଷ୍ଠାନ ସହିତ କରୁଛି। ଆଜି ଆମ ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଉ ଆଇନ ମହାବିଦ୍ୟାଳୟ ଅଛି, ତା ଭିତରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଠି ପ୍ରାୟ 50 ଜଣ ପାଖାପାଖି ରକ୍ତ ଦେଇ ସାରିଲେଣି। ପ୍ରାୟ 100ରୁ ଅଧିକା ଲୋକ, ପିଲାମାନେ, ଛାତ୍ରଛାତ୍ରୀମାନେ ରକ୍ତ ଦେବେ। ଏହା ପୂର୍ବରୁ ତାଙ୍କ କଲେଜରେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ 2-3 ଦିନ ଧରି ପୋଲିସ କମିଶନ ତରଫରୁ ଆମ ଯାଇ ବହୁତ ତାଙ୍କମାନଙ୍କୁ ମୋଟିଭେସନ କ୍ୟାମ୍ପ କରେଇଥିଲୁ। ଆଜି ସକାଳେ ମଧ୍ୟ ମୋଟିଭେସନ କ୍ୟାମ୍ପ କରେଇଥିଲୁ। ବହୁତ ଛାତ୍ରଛାତ୍ରୀ ଦେବା ପାଇଁ ଆଗ୍ରହୀ ଅଛନ୍ତି। ବର୍ତ୍ତମାନ ଆସୁଛନ୍ତି, କାରଣ ବହୁତ କ୍ଲାସ ଚାଲିଛି। ନିଜ ନିଜର କ୍ଲାସ ସରିବା ପରେ ପରେ ଧୀରେ ଧୀରେ ଗୋଟେ ଦୁଇଟା ପର୍ଯ୍ୟନ୍ତ ସମସ୍ତେ ଆସିବେ, ଆହୁରି ଅଧିକା ବ୍ଲଡ ଡୋନେସନ ଏଠି ହବ।
ମୋ ନାଁ ଶ୍ରେୟାସୀ ଗଡ଼ନାୟକ। ମୁଁ ଏଇ କଲେଜରେ ଥର୍ଡ ଇୟର ପଢୁଛି ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ରକ୍ତ ଡୋନେଟ୍ କରିବା। ଏଇଟା ମୁଁ ମୋ ନିଜ ଆଡୁ କରିଛି, କ'ଣ ପାଇଁ ନା ରକ୍ତ ଡୋନେଟ୍ କଲେ ଲାଇଫ୍ ସେଭ୍ ହୁଏ। ଆଉ ମୁଁ ସମସ୍ତଙ୍କୁ ଏନକରେଜ କରିବାକୁ ଚାହୁଁଛି କି ସମସ୍ତେ ରକ୍ତ ଡୋନେଟ୍ କରନ୍ତୁ। ଆଉ ଫୋର୍ସଫୁଲି ଏଇଟା ଜମା ନାହିଁ, ମୁଁ ମୋର ନିଜ ଆଡୁ ହିଁ କରିଛି।
ପ୍ରଦୀପ୍ତ କୁମାର ପଣ୍ଡା। ମୁଁ ଥାର୍ଡ ଇୟର ଷ୍ଟୁଡେଣ୍ଟ ଆଉ ମୋର ଏଇଟା 14 ଥର ହେଲାଣି ବ୍ଲଡ। ଆଉ ମୁଁ ଗୋଟେ ପବ୍ଲିକ ଡୋନର ମଧ୍ୟ, ରେଜିଷ୍ଟ୍ରେସନ ଅଛି ଅନଲାଇନରେ। ଆଉ ଲୋକ ବି କଲ୍ କରନ୍ତି, ମୁଁ ବ୍ଲଡ ନେଇ ଯାଇକି ଦିଏ। "ଡୋନେଟ୍ ବ୍ଲଡ, ସେଭ୍ ଲାଇଫ୍" ମୋର ଡୋନେସନ ଇଏ ରହିବ ସ୍ଲୋଗାନ।